ଭାରତବାସୀଙ୍କ ପାଇଁ ଖୁସି ଆଣିଦେଲା ଟିମ୍ ଇଣ୍ଡିଆ। ଟ୍ରଫି ହାତେଇ କାନ୍ଦି ପକାଇଲେ ରୋହିତ ଶର୍ମା। ପଡ଼ିଆରେ ପତାକା ଲଗାଇଲେ ମୋଦୀ, ଶୁଭେଚ୍ଛା ଜଣାଇଲେ। ଶେଷରେ ଦୀର୍ଘ ବର୍ଷର ଘଟିଛି ଅନ୍ତ, ସଫଳତା ହାତେଇଛି ଭାରତ। ହଁ ଦର୍ଶକ ବନ୍ଧୁ, ବେଶ ରୋମାଞ୍ଚକର ଥିଲା ଭାରତ ବନାମ ଦକ୍ଷିଣ ଆଫ୍ରିକା ଫାଇନାଲ ମ୍ୟାଚ୍। ଉଭୟ ଟିମ୍ ଅପରାଜୟ ଥିବାବେଳେ ଦକ୍ଷିଣ ଆଫ୍ରିକା ଅପରାଜୟରେ ବ୍ରେକ୍ ଲଗାଇ ଭାରତ ପୁରା ସିରିଜର ପ୍ରତିଟି ମ୍ୟାଚ୍ରେ ବିଜୟୀ ହୋଇଛି। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ପ୍ରଥମ ଥର ଟିମ୍ ହାତେଇଛି ଟି20 ବିଶ୍ୱକପ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଶେଷ ଓଭରର ଶେଷ ବଲ୍ ଶେଷ ନ ହେଉଣୁ ଡ୍ରେସିଂ ରୁମ୍ରୁ କ୍ରିଜ୍ ମୁହାଁ ହୋଇ ଦୌଡ଼ିଥିଲେ କୋଚ୍ ରାହୁଲ ଦ୍ରାବିଡ଼। ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ବଲ୍ ପକାଇ ପଡ଼ିଆରେ ଶୋଇଯାଇଥିଲେ। ରୋହିତ ଶର୍ମା ମଧ୍ୟ ଗ୍ରାଉଣ୍ଡ ଭିତରେ ମୁହଁ ପୋତି ଶୋଇପଡ଼ିଥିଲେ। ସମସ୍ତଙ୍କ ଆଖିରେ ଥିଲା ଅଶ୍ରୁ, ହେଲେ ଏହି ଅଶ୍ରୁରେ ଥିଲା ବିଜୟ। ଗତବର୍ଷ ଦିନିକିଆ ବିଶ୍ୱକପ୍ ବେଳେ ଫାଇନାଲରେ ହାରିଥିଲା ଭାରତ। ଏହି ବିଜୟୀ ସେହି ପରାଜୟରେ ଯନ୍ତ୍ରଣାରେ ଲଗାଇଛି ମଲମ। ଜସପ୍ରୀତ ବୁମରା, କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ଅକ୍ଷର ପଟେଲ, ରିଷଭ ପନ୍ତ ସମସ୍ତ ଖେଳାଳି ଖୁସିରେ ପରସ୍ପରକୁ ଆଲିଙ୍ଗନ କରି ପକାଇଥିଲେ। ଜାତୀୟ ପତାକା ଧରି ଦୌଡ଼ିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକଙ୍କ ଠାରୁ ଜାତୀୟ ପତାକା ନେଇ ପଡ଼ିଆରେ ପୋତିଥିଲେ ରୋହିତ ଶର୍ମା। ଆଉ ସେହି ସମୟରେ ବିଜୟର ଖୁସି ସମସ୍ତଙ୍କ ମୁହଁରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଆତ୍ମବିଭୋର ହୋଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗାଲରେ ଚୁମ୍ବନ ଦେଇଥିଲେ ରୋହିତ ଶର୍ମା। ଷ୍ଟାଡିୟମରୁ ପଡ଼ିଆକୁ ଦୌଡ଼ି ଆସିଥିଲେ ଜସପ୍ରୀତ ବୁମରାଙ୍କ ପତ୍ନୀ। ଉଭୟ ଭାବବିହ୍ୱଳ ହୋଇପଡ଼ିଥିଲେ। ମାଙ୍କ ପତ୍ନୀ ମଧ୍ୟ ସ୍ୱାମୀଙ୍କ ବିଜୟରେ ଆତ୍ମହରା ହୋଇପଡ଼ିଥିଲେ। ସ୍ୱାମୀଙ୍କୁ କିଛି କ୍ଷଣ ପାଇଁ ଜାବୁଡ଼ି ଧରି ଜଣାଇଥିଲେ ଅଭିନନ୍ଦନ। ନିକଟ ଆଇପିଏଲ୍ରେ ଫ୍ୟାନ୍ସଙ୍କ ଆଖିରେ ଖଳନାୟକ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ହେଲେ ଏବେ ସେ ବିଶ୍ୱ ବିଜେତା। ଉଭୟ ବ୍ୟାଟିଂ ଓ ବୋଲିଂରେ ହାର୍ଦ୍ଦିକ ପାଣ୍ଡ୍ୟା ଥିଲେ ପୁରା ଫର୍ମରେ। ଶେଷ ଓଭରରେ ବେଶ୍ ଉଚ୍ଚକୋଟୀର ବୋଲିଂ କରି ଭାରତ ହାତରେ ଧରାଇ ଦେଇଥିଲେ ଚାମ୍ପିୟନ ଟ୍ରଫି। ଫ୍ୟାନ୍ସ ଆଖିରେ ଖଳନାୟକରୁ ଏବେ ସେ ହିରୋ। ପଡ଼ିଆରେ ଛୋଟ ପିଲାଙ୍କ ଭଳି ଭୋ ଭୋ ହୋଇ କାନ୍ଦି ଉଠିଥିଲେ ପାଣ୍ଡ୍ୟା। କେବଳ ଖେଳାଳି ନୁହେଁ, ପ୍ରଶଂସକମାନେ ଜୋରଦାର କରିଥିଲେ ସେଲିବ୍ରେସନ। ଆଉ ବିଜୟ ପରେ ସମସ୍ତେ ହୋଇ ଉଠିଥିଲେ ମତୁଆଲା। ଭାରତୀୟଙ୍କ ପାଇଁ ଏହା ଗର୍ବ ଓ ଗୌରବର ଦିନ। ଖେଳାଳିଙ୍କ କଠିନ ପରିଶ୍ରମର ମୂଲ୍ୟ ମିଳିଛି। ଭାରତ ହାତକୁ ଆସିଛି ଚାମ୍ପିୟନ ଟ୍ରଫି। ବିଦେଶରୁ ବିଜୟର ବାର୍ତ୍ତା ଆସିଛି, ଆଉ ଯାହାକୁ ନେଇ ଦେଶର ଘରେ ଘରେ ଉତ୍ସାହର ମାହୋଲ। ସେପଟେ ଭାରତ ଜିତିବାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ପୁରା ଟିମ୍ ଇଣ୍ଡିଆକୁ ଜଣାଇଛନ୍ତି ଶୁଭେଚ୍ଛା। ତେବେ 17 ବର୍ଷ ପରେ ଭାରତର ଏହି ବିଜୟକୁ ନେଇ ବେଶ୍ ଖୁସି ମନାଉଛି ଭାରତ।